Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ମର୍ଣ୍ଣିଂରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆମ ସାର୍ ଆଜି ଯାଇଥିଲେ ମର୍ଣ୍ଣିଂରେ, କିନ୍ତୁ ତାଙ୍କ ପଛା ପଛା ମୁଁ ତଡ଼ୁଛି। ଆଉ ମର୍ଣ୍ଣିଂରେ ଯାଇଥିଲେ ଡ୍ୟୁଟି, କିନ୍ତୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଦୌଡ଼ିକି ପଳେଇଲେ ଚୋରଙ୍କ ଭଳିଆ। ତମେ କାହିଁ ଦୌଡ଼ିକି ପଳେଇଲ? ମୋ ଇଚ୍ଛା। ସାର୍ ଆଜି କ'ଣ ପାଇଁ ଆସିଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ ପାଇଁ ଆସିଥିଲ କୁହ?
ମୁଁ ତ ଯାଇନି, ଆଉ ଆସିବି କ'ଣ?
ହଁ, ଡ୍ୟୁଟି ଯାଇଥିଲେ। ମୁଁ ମାନେ ରୋଷେଇ କରୁଛି, ପଛେ ଆସିକି ପଛଆଡ଼େ ହଁ।
ଦେଶୀ ଚିକେନ। ଦେଶୀ ଚିକେନ ଟିକେ ଖାଇବା, ଥଣ୍ଡା ଫଣ୍ଡା ହେଇଛି, ଦେହ ହାତ ଗୋଡ଼ ଦରଜ ହେଇଛି।
ମଣିଷ ଝଡ଼ିଗଲାନି ପୁରା, ନ ଖାଇ ପିଇକି ପୁରା ଝଡ଼ିଗଲନି ନା? ଝଡ଼ିଛନ୍ତି କିଏ? ମୁଁ ଝଡ଼ିଛି, ତମେ ଝଡ଼ିନ।
ଦେଖ, ମୋ ହେଲ୍ଥ ଦେଖ।
ହଁ, ଜଣା ପଡୁଛି ପୁରା। ମାନେ ଡ୍ୟୁଟି ଯାଇଥିଲେ, ମୁଁ ଭାବିଲି ରୋଷେଇ କରୁଛି, ସାର୍ ଆସିଲେ ଖାଇବେ, ଖାଇ ଖୁଆକି କୁଆଡ଼େ ଯିବେ। ତାଙ୍କର ଆଜି ପ୍ରୋଗ୍ରାମ ଅଛି ସାର୍ଙ୍କର। କୁଆଡ଼େ ପ୍ରୋଗ୍ରାମ ଅଛି?
ବାହାଘରିଆ।
ବାହାଘରିଆ ପ୍ରୋଗ୍ରାମ ଅଛି, ଯିବେ ବୋଲି ମୁଁ ବାହାରିଥିଲି। ଶୀଘ୍ର ରୋଷେଇ କରୁଛି, କିନ୍ତୁ ଦେଖିଲା ବେଳେ ସାର୍ଙ୍କୁ ରୋଷେଇ କରୁଛି ଡରିକି ଜଲ୍ଦି ଆସିଯିବେ, ଖାଇକି ଯିବେ ବୋଲି, କିନ୍ତୁ ତା ଆଗରୁ ପଳେଇ ଆସିଛନ୍ତି। କ'ଣ କହିବି?
ବାଇ ବାଇ, ମୁଁ ଆସୁଛି।
ବାଇ ବାଇ ନାହିଁ, ରୁହ, ରୋଷେଇ କରିଦଉନ, ଆସିଲ ଯଦି ରୋଷେଇ କରିକି ଯିବ। ତ ଆଜି ଆମର କ'ଣ କରିବା? ଜିଅନ୍ତା ଦେଶୀ ଚିକେନ। ଆଜି ଆମର କ'ଣ? ଜିଅନ୍ତା ଦେଶୀ ଚିକେନ। ଜିଅନ୍ତା ଖାଇବ। ଆଜି ଆମର ଜିଅନ୍ତା ଦେଶୀ ଚିକେନ ରୋଷେଇ ହେଉଛି। ତ ସାର୍ ଜିଅନ୍ତା ଦେଶୀ ଚିକେନ ଖାଇବେ ବୋଲି ଦୌଡ଼ିକି ପଳେଇ ଆସିଛନ୍ତି।
ଇଏ କରିବେ, ମୁଁ ଖାଇବି।
ହୁଁ, ସବୁଦିନ ସିଏ କରନ୍ତି, ନହେଲେ ସିଏ ସବୁଦିନ କରିକି ଦିଅନ୍ତି, ଆମେ ଖାଉ। ଆଉ ତ ଆଜି ବହୁତ ଲେଟ୍ ହେଇଗଲାଣି, ତ ଯିବା ଜଲ୍ଦି ରୋଷେଇ କରିବା। ଜଲ୍ଦି ପଳେଇ ଆସିବ। ଦେଖିବା ଆମର ଏଠି କ'ଣ ସବୁ ଚାଲିଛି। ଏଠି ଆମର ଚିକେନ୍ ପାଇଁ ମସଲା କଷା ଚାଲିଛି। ଆଉ ସାର୍ ଆସିଯିବେ ବୋଲି ମୁଁ ଜଲ୍ଦି ଜଲ୍ଦି କରୁଥିଲି, କିନ୍ତୁ ତା ଆଗରୁ ସାର୍ ପଳେଇ ଆସିଲେ। ତ ଜିଅନ୍ତା ଦେଶୀ ଚିକେନ୍ ପାଇଁ ଏଠି ମୁଁ ସବୁ କଥା ପକେଇ ଦେଇଛି। ଆଉ ତା ସହିତ ଗୋଟେ ଆମର ଏଠି ଟମାଟର, ଇଏ ନାଲ ନାଲ ଟମାଟରଟା ପଡ଼ିବ। ନାଲି ନାଲି ଟମାଟରଟା ଏଠି ପକେଇବା। ଗ୍ରାଇଣ୍ଡିଙ୍ଗ କରିକି ମୁଁ ପକେଇବିନି, ତାକୁ କାଟିକି piece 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 କରିକି ପକେଇବା। ତ ମସଲା କଷାଟା ହେଇଗଲା, ଏବେ ଆମେ ଟମାଟର ପକେଇବା। ତ ଆମର ଏଠି ନାଲ ଲାଲ ଟମାଟର ପଡ଼ିଗଲା। ତାପରେ ଆମେ ତାକୁ ଟିକେ ଭଲ ଭାବରେ କଷି ନେବା। କଷି ସାରିଲା ପରେ ବିଲାତିଟା ପୁରା ମେଲ୍ଟ କରିଦେବା। ତାପରେ ଚିକେନକୁ ପକେଇବା। ତା ଭିତରେ ମୁଁ ଛୋଟ ଛୋଟ ଆଳୁକୁ ବି କାଟି ନେଇଛି, ତା ସହିତ ଆଳୁ ଟିକେ ପକେଇବା, ନହେଲେ ଭଲ ଲାଗିବନି। ଟିକେ ଆଳୁ ଗୋଟେ ମୁଁ ପକେଇଛି, ବେଶୀ ପକେଇନି, ବଡ଼ ଆଳୁଟେ ଗୋଟେ କାଟିଛି। ତ ଜଲ୍ଦି ଜଲ୍ଦି ବିଲାତି ତୁ ଟିକେ ମିଶିଯା। ତାପରେ କ'ଣ କରିବା, ତା ଭିତରେ ମୁଁ ଯାଉଛି ଭାତଟାକୁ ଦେଖିଦେଇକି ଭାତ ଗଡ଼େଇଦେବା। କିସ କରିବ ମଣିଷ, ଏତେ ଲେଟ୍ ହେଇଯାଉଛି କରୁ କରୁକା। ଛୋଟିଆ ଦିନ ବହୁତ ଲେଟ୍ ହେଇଯାଉଛି, କ'ଣ କରିବା? ତ ଟିକେ ବିଲାତି ହେଇଯା, ମୁଁ ତାପରେ ଭାତଟା ଗାଳି ଦିଏ, ତାପରେ ପକେଇବା ଚିକେନଟା, ଦେଖାଯାଉ। ତ ଜିଅନ୍ତା ଚିକେନ ଆମର ବର୍ତ୍ତମାନ କଷା ଚାଲିଛି। ମୁଁ ଗୋଟେ ହାତରେ କଷୁଛି, ଗୋଟେ ହାତରେ ମୋବାଇଲ ଧରୁଛି। ଆମ ସାର୍ ତ ଛାଡ଼ି ଛୁଡ଼ାକି ପଳେଇଲେ, ଆସିଲା ବେଳକୁ କହିବେ ଖାଲି ହେଲା ନା, ମୋତେ ଜଲ୍ଦି ଦେ। କ'ଣ କରିବା, ଗୋଟେ ହାତରେ କରିବାକୁ ପଡ଼ୁଛି। ତ ଏଇଠି ନା ମୁଁ ଯାହା ବି ଅଛି ସବୁ ପକେଇକି ଘାଣ୍ଟି ଘୁଣ୍ଟା ଗୋଳେଇ ଗୋଳା ପକେଇଲି। ତ ଏବେ ମୁଁ ତାକୁ ଛାଡ଼ିଦେବା ଟିକେ ସମୟ ସିଝିବା ପାଇଁ। ଛାଡ଼ି ଦେଇ ସାରିଲା ପରେ ଖୋଲିବା। ବା ଆମର ଦେଶୀ ଜିଅନ୍ତା ଚିକେନ କେଉଁ ଭଳିଆ ହେଇଛି। ୱାଓ, ସ୍ମେଲରେ ମୁଁ ଆଉ ତାର ବାସ୍ନାରେ ଯାହା ଲାଗିଲାନି ମୋତେ ନା, ଏଇଟା ଓହ୍ଲେଇକି ଖାଇ ପକେଇବି କାଉ। ଆମର ଜଷ୍ଟ ହେଇଗଲା। ଇଏ ତମେ ଖାଇବ କି କଷା? ଆସ ଆସ, ଯେ କଷା ଖାଇବ ଦେଖିକି ଓହ୍ଲାଅ। ଜଲ୍ଦି ଜଲ୍ଦି ଆସ। ହେଇଗଲା ହେଇଗଲା। ଆଳୁ ସିଝିଛି ବାବା, ପୁରା ସିଝିଛି ଆଳୁଟା, ପୁରା ହେଇଯାଇଛି କୋଉ ଭଳିଆ। ମୁଁ ସାର୍ଙ୍କୁ ଡାକେ, ସିଏ ତାଙ୍କର ଯେତିକି ଯାହା ଖାଇବା କଥା, ଯେତିକି ଖାଇବା କଥା ଓହ୍ଲାଇ ଓହ୍ଲେଇ ପକାନ୍ତୁ। ଜଲ୍ଦି ଜଲ୍ଦି ଆସ। ସାର୍ ରୋଷେଇ କଲା ବେଳକୁ, ମାନେ ମୁଁ ରାନ୍ଧିଲା ବେଳକୁ ଆମ ସାର୍ ନଥିଲେ, କିନ୍ତୁ ଦେଖନ୍ତୁ କେମିତି ମାନେ କଷା ଚିକେନ୍ ଖାଇବା ପାଇଁ ସେ ପୁରା ଲାଗି ପଡ଼ିଛନ୍ତି। ମନ ଶାନ୍ତି କରି ଓହ୍ଲେଇକି ଖାଇ ପକାଅ, ମନ ଶାନ୍ତି ପର୍ଯ୍ୟନ୍ତ। ଗୋଟେ ପ୍ଲେଟ୍ରେ ଗୋଟେ ପ୍ଲେଟ୍ କାଢ଼, ହେଲା, କାଢ଼, ଯାହା ଖାଇବା କଥା ଖାଇବ ଆଉ ଯାହା ଝୋଳ କରିବା କଥା କରିବ, ହେଲା।
କାଢ଼। ଇଏ ଟିକେ କଲଜା ଦେଖିକି କାଢ଼ିବ, ଆଉ ଯାହା ଟିକେ ଦେଖିକି କାଢ଼ିବ, ଆଉ ଭଲ କି ଦେଖିକି। ମାମା, ଟିକେ ପାଣି ଆଣିଲୁ, ପକେଇବା। ଟିକେ ସ୍ଲୋ କରିଦିଅ ଫ୍ଲେମ୍ଟା। ଜାଳଟା ଟିକେ କମେଇକି କଲେ ଲାଗିବନି ହେଲା। ଓହୋ, ଦେଶୀ ଚିକେନଟା ଯାହା ହେଇଛି, ମୁଁ ଆଉ ସମ୍ଭାଳି ପାରୁନି। ମୁଁ ନେଇଯାଉଛି ଗୋଟେ ପ୍ଲେଟ୍ଟା, ମୋତେ ଦେଇଦିଅ, ମୁଁ ନେଇଯାଉଛି। ଥାଉ ଥାଉ, ଆଉ ଦେଖ ନା, ଆଉ ଦେଖ ନା, ଦେଖ ନା, ଦେଖ ନା, ଦେଖ ନା।
ଆଉ ଗୋଟେ।
ଓହୋ, ରାଗ ହେଇଥାନ୍ତା।
ମନା କରୁଛି। ଆସ, ମୁଁ ଚେଞ୍ଜ କରିବୁ। ଦେଖ ମମି, ମୋଠି ଆସ।
ଖାଅ ଶାନ୍ତିରେ।
ତ ଲଗେଇ ହିଁ ନାହ କ୍ରିକେଟ ସେମିତି ଖାଲି।
ମୋ ଦାନ୍ତ ପେନ୍ ହେଉଛି, କିନ୍ତୁ ଖାଇ ଚାଲିବି।
ଆସ, ଥଣ୍ଡା ହେଇଯିବ।
ସେଇଥିରେ ପାକଳି ପାକଳି ଖାଇଦେବି।
ନଷ୍ଟ ଆଇଟମ୍।
ରେଡ଼ି ହେଇଗଲା ଚିକେନ୍ ଝୋଳ। ତ ଓହ୍ଲେଇବା ଏଇନା। ଧଣିଆ ପତ୍ର ବି ପକେଇଦେଲି, ସବୁ ପକେଇଦେଲା। ଗରମ ଗରମ ଖାଇବା, ଯାହା ବି ହେବ ଥଣ୍ଡା ଛାଡ଼ିବ। ଥଣ୍ଡା ହେଇଗଲେ ତରକାରୀ ଭଲ ଲାଗିବନି। ଜଲ୍ଦି ଜଲ୍ଦି ଆସ, କିଏ ଖାଇବ ବସି ପଡ଼। ଖାଇବୁ ନା ତୁ? ଜଲ୍ଦି ଜଲ୍ଦି ବସି ପଡ଼। ହେଇଛି ନା? ଟିକେ ପତଳା ରଖିଲା ଝୋଳଟା।
ମୁଁ ତ ଚାହୁଁଛି ପତଳା ରଖ ବୋଲି।
ହେଲା, ମୋ ଝିଅକୁ ଟିକେ ପତଳା ଝୋଳ ପସନ୍ଦ, ତ ପତଳା ଝୋଳ ଟିକେ ରହିଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା। ଆଜି ମା ଝିଅରେ କଣ୍ଟେଷ୍ଟ ଗୋଟେ ହବ ଆଉ। ଖତମ। କରେଇଟା କଷ ଗଲା, ଫାଙ୍କା ହେଇଗଲା କରେଇ। ମନ ଇଚ୍ଛା କଷା, ମନ ଇଚ୍ଛା ନେଲ, ପୁଣି ତରକାରୀ ମନ ଇଚ୍ଛା ସବୁ ଖାଇଦେବ ନା କ'ଣ? ଆଉ ରାତି ତ ତୁମର ମାନେ ବ୍ୟବସ୍ଥା ହେଇଯାଇଛି ଆଉ ସେଥିପାଇଁ ଆଉ ମାନେ କରେଇ ଫାଙ୍କା, ଗୋଟେ ସେକେଣ୍ଡରେ କରେଇ ଫାଙ୍କା ଦେଖିପାରୁଥିବେ। ଆଉ ତରକାରୀଟା କେମିତି ହେଇଥିବ ସେଥିପାଇଁ ଜଣା ପଡ଼ୁଛି। ଆଉ କରେଇ ଫାଙ୍କା, ଆଉ କଷା ଖାଇକି ତମେ ଜାଣିଗଲ। ଆଉ ଓଃ, କ'ଣଟା କହିଲ? ନା, କିଛି କହୁନି। ଖାଇବାକୁ ମିଳିବନି, ଏଇଟା ମନେ ରଖିଥାଅ। ଜାଣିଛ ତ, ଗଲେ ପୁରା ଖାଇବ। କେମିତି ହେଇଛି କୁହ, ତାହେଲେ ମୁଁ ଖାଇବି।
ବହୁତ ବଢ଼ିଆ।
ହଁ, ଜବରଦସ୍ତି କରୁଛ।
ନାଇଁ ନାଇଁ।
ସତ କଥା କୁହ।
ସତରେ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତରକାରୀଟା, ଦେଖିକି ଜାଣିପାରୁଥିବ। ଆଉ ତାଙ୍କର ଷ୍ଟାର୍ଟିଂ ହେଇନି, ତମର ସରିଲାନି ନା? ତମ ଖାଇକି କହିବ। ଆଉ ମୋ ଭାତ ଏଠି, ମୋ ତରକାରୀ, ଏତେ ତରକାରୀ ମୁଁ ଖାଇପାରିବିନି। ଖାଇଦବ ତମେ? ଖାଇଦବ ନା? ହଁ।
ବଢ଼ିଆ ଟେଷ୍ଟ ଲାଗିବ।
ଆଳୁଟା ମସ୍ତ ଲାଗିବ, ଖାଇଦେବ। ସେ ଆଳୁ ଖାଉନାହାନ୍ତି, ଆଳୁ ଖାଆନ୍ତି। ଜଲ୍ଦି ଜଲ୍ଦି ଖାଅ, ତାପରେ ମୋତେ କହିବ, ତାପରେ ମୁଁ ଖାଇବି। ଏଇଭଳିଆ ଏକା ଖାଉଛି କ'ଣ? ଓଇ, ତୁ କ'ଣ ପାଇଁ ଏଠି ଏକୁଟିଆ ଖାଉଛୁ? ଖାଇଦେଲି ଆଉ, ଖାଇଦେଲି ଆଉ। ଏଠି ଏକୁଟିଆ ବସିକି ତାର ଖାଉଛି। ହଁ, ତାର ଆରାମସେ ବସିକି ଖାଇବ। ଆଉ ସେଠି ପଳେଇ ଆଇଲା ଟିଭି, ଟିଭି ପାଗଳ। ଆଉ ଗରମ ଖାଇଲେ ଜଣା ପଡ଼େନି ନାଇଁ?
ପୁଅ।
ଅଧିକ ଶାନ୍ତି ନାହିଁ ଆଉ।
ପୁଅ ଯିବ ନା?
ବେଶୀ ଗରମ ନା।
ପୁଅ ଯିବ କି?
ନା, ସେ ଯିବନି କହୁଥିଲା।
ସେ ଯିବନି, ହଁ।
ଆଳୁଟା ମୁଁ ଭାତରେ ଦେଇକି ଖାଇପାରୁନି, ଏତେ ଗରମ ଯେ ମୁଁ ଖାଇପାରୁନି। କିନ୍ତୁ ତାଙ୍କର ଭାତ ସରିଲାନି, ତରକାରୀ ସରିଲାନି, କେମିତି ଖାଉଛ ଏତେ ଗରମରେ? ମାନିଗଲି, ମାନିଗଲି ରେ ବାବା। ଚିକେନ ବୋଲି ଏତେ ଗରମ, ପୁଣି ଜଲ୍ଦି ଜଲ୍ଦି। ଯେଉଁଦିନ ଭେଜ୍ ହେଇଥିବ ସେଦିନ ଟୋଟାଲି ଖାଇବେନି।
ଭାତ ଗରମକୁ ତରକାରୀ ଗରମ।
ଓଃ, ଭାତ ଗରମ, ତରକାରୀ ଦୁଇଟା ଯାକ ଗରମ ହେଇଗଲା।
ମଜା ମଜା ଆସିଲେ।
ପୁରା ଡାଇରେକ୍ଟ ଓହ୍ଲେଇକି ଦେଇଛ ନା?
ଆଳୁଟା ଟିକେ ଟିକେ ଭାଙ୍ଗି ଭାଙ୍ଗି ଦିଅ।
ଥାଉ, ଖାଇବା ଶିଖାଅ ନାହିଁ। ଚିକେନ ଝୋଳ ଟିକେ ଦେଇଦେବ, ଆଳୁଟା ଟିକେ ଭାଙ୍ଗିକି ପକେଇକି ଟିକେ ଦଳିଦବ।
ଆଳୁଟା ଖାଇଦେନେ ପୁରା।
ମସ୍ତ ଲାଗେ ଭାତଟା।
କିଛି ହବନି।
ତରକାରୀରେ ବି ଟିକେ ଆଳୁଟା ଦେଇଦେଇଥିବ।
ବାହାରିଲେ ତୁ ଡରିବ ହେଲା।
ଖାଇବ ନା।
ହଉ, ତମେ ଏମିତି ଖାଇ ଶିଖିଛ ନା, ମୁଁ ସେମିତି ନୁହେଁ। ମୁଁ ଟିକେ ଟିକେ ଝୋଳ ନା, ଟିକେ ଭାଜିଦିଏ।
ଦେଶୀ ଜିଅନ୍ତା ଚିକେନ ଝୋଳ କାହିଁକି କୁହାହେଇଛି କୁହ? ଦେଶୀ ଜିଅନ୍ତା ଦେଶୀ ଚିକେନ କାହିଁକି କୁହାହେଲା କୁହ? ଆମ ସାର୍ କହିବେ, କୁହ।
ମାନେ ଜିଅନ୍ତା ଝୋଳ କରୁଛ ଆଉ।
ଜିଅନ୍ତା।
ମାନେ ଗରମ ଝୋଳ।
ହଁ, ଗରମ ଗରମ ଝୋଳକୁ ଗରମ ଗରମ ଭାତ, ଜିଅନ୍ତା। ସାର୍ କହୁଛି ନା। ଆଉ ଏଇଟା ଆମର ଆସିଥିଲା କୁକୁଡ଼ାଟା, ପାହାଡ଼ିଆ କୁକୁଡ଼ା।
ଶଳା ପଠେଇଥିଲେ।
ଦେଶୀ ପୁରା।
ଶଳା ପଠେଇଛନ୍ତି, ନିଅନ୍ତିନି ପଇସା, କିନ୍ତୁ ମଝିରେ ମଝିରେ ଦିଅନ୍ତି। ଆଉ ଟିକେ ଦଣ୍ଡି ମରା ଅଛନ୍ତି ଶଳା।
ଚାଷ କରୁଛନ୍ତି ଶଳା ଯେତେବେଳେ, ଆଉ ମାଗଣା ଖାଇବନି ଆଉ କ'ଣ ପଇସା ଦେଇକି ଖାଇବ କି?
ଲୁଣ ଟିକେ ଦିଅ।
ତାପରେ ୟାଙ୍କ ପାଇଁ ଚାଷ ହେଇଛି, କୁକୁଡ଼ା ଚାଷ।
ଏଇଥିପାଇଁ ତୁମର ହଉଛି ବ୍ଲଡ ପ୍ରେସର।
ନା।
ଜାଣି
ନା, ସେ ଲୁଣ ଖାଆନ୍ତିନି।
ଲୁଣଟା ତରକାରୀ ଅନ୍ନ ଆଙ୍ଗୁଳିଆ ଲାଗୁଛି ମୋତେ।
ମତେ କାଲି ସେ ମ୍ୟାଡ଼ାମଟା କହିଲା, ସାର୍, ମୁଁ କହୁଛି।
ଚିକେନ ଖାଇଲା ତମକୁ ହେଲାନି ଯେ ଆହୁରି ପତ୍ର ପୋଡ଼ା ଖାଇବ। ଚିକେନକୁ ଆଜି ମାନେ ବାଡ଼େଇ ଦେଇକି ଆସୁଛନ୍ତି ସାର୍ ଆମର କୁଆଡ଼େ।
2 ଇଞ୍ଚ ବଡ଼ ହେଇଯାଇଛି।
ପେଟଟା 2 ଇଞ୍ଚ ବଡ଼ ହେଇଯାଇଛି ତାଙ୍କର ମଟନ ଖାଇକି। ଆଉ ମୁଁ ତ ଏବେ ଡବଲ ମଟନ ମାନେ ଚିକେନ ବାଡ଼େଇ ଦେଇକି ଆସୁଛି। ଖାଇକି ଥରେ ପ୍ରଥମେ ଶୋଇଲି, ଉଠିକି ପୁଣି ଚିକେନ ଆଉ ମୁଢ଼ି ଖାଇକି ଆସିଛି। ଇଏ ଆଜି ଯୋଉ ଭଳିଆ ଯୋଉ ବାଡ଼େଇଛନ୍ତି, ପୁଣି ଏବେ ଯାଉଛନ୍ତି ଖାଇବାକୁ। ଏବେ କୁଆଡ଼େ ଯାଉଛ? ମାଗଣା ଖାଇବାକୁ। ପେଟ ସଫା କରିକି ଯୋଉ 2 ଇଞ୍ଚ ବଢ଼େଇଛନ୍ତି, 2 ଇଞ୍ଚ କମେଇକି ସେ ଏବେ ବର୍ତ୍ତମାନ ହଜମ ଫଜମ ହେଇ ସାରିଲା ପରେ ସେ ହେଉଛି ଯାଉଛନ୍ତି। ତ ଆମେ ବର୍ତ୍ତମାନ ଆମେ ବାହାରିକି ପୁରା ରେଡ଼ି ହେଇଯାଇଛୁ। ସକାଳେ ଆମର ଚିକେନଟା ହଜମ ହେଇଯିବ ଗଲାବେଳକୁ, 40 କିଲୋମିଟର ଗଲାବେଳକୁ ହଜମ ହେଇଯାଇଥିବ ନା? ହଁ, କିନ୍ତୁ ମୁଁ ଭୁଲ କରିଦେଇଛି, ଦୁଇଥର ବାଡ଼େଇ ଦେଇଛି। ମୁଁ ଆଉ ଖାଇପାରିବିନି। ଆଉ ଦୁଇଥର ବାଡ଼େଇ ଦେଇକି ପଳେଇ ଆସିଛି ଘରୁ। ରହିଗଲା, ଆଉ କ'ଣ କରିବା, ବଞ୍ଚିଲାର ଫିଙ୍ଗି ହବନି ନା। ଆଉ କାଲି ବି ଶନିବାର ହେଇଯାଉଛି, ସେଥିପାଇଁ ମୁଁ ଖାଇ ଦେଇକି ପଳେଇ ଆସିଲି।
ନର୍ମଦା ଖାଇଥାନ୍ତା।
ସେ ଖାଇବନି। ତ ଏବେ ଆମେ ଯାଉଛୁ, ଦେଖାଯାଉ। ଆମେ ପାଖାପାଖି ଅଛୁ, ଆମେ ପହଞ୍ଚିନୁ, ଦେଖାଯାଉ। ଆମେ ବି ଗୋଟେ ବଡ଼ ମାନେ ଭୋଜି ପାର୍ଟି ଖାଇବାକୁ ଯାଉଛୁ। ମାନେ ସାର୍ ପୁରା ମାନେ ରେଡ଼ି।